ମୁଇଁ ତେଲ୍ ଢାଲି ଦେଲି ଆଉ ଏଇଟା ରୁଟି ସେକୁଛେଁ। ଦେଖୁନ୍ କେନ୍ତା ରୁଟି ସେକୁଛେଁ। ଏକାଘେ ଏକାଘେ ତିନିଟା ଚାରିଟା ରୁଟି ସେକି ହେଇଯିବା। ଯେନ୍ତା ତେଲ୍ ଚପ ଚପ ତେଲ୍ ଦେଇକରି ରୁଟି ସେକ୍ମି ବେଲେ ଆମର ଆଜ୍ଞା ସେ ନିଜେ ନି ଖାଆନ୍, ମତେ ଗାଏଲ୍ ଲାଗେ ଉଲ୍ଟା ଯେ ତୁଇ ଏତ୍କି ତେଲ୍ ଦେଇକିରି ସେକ୍ଲୁ ଆଉ ରୁଟି ଖାଉଛୁ, ଦେହ ନସାରେ ମତେ ନି କହିବୁ କହିବେ। ଏ ବୁଆ ବୁଆ, କେତନିଟେ ତେଲ୍ ଢାଲି ହେଇଗଲା ରେ ବୁଆ, ଅନ୍ଧାରେ ଜନା ନି ପଡ଼ଲା। ଏତ୍କି ତେଲ୍ ରହିବାର୍ କଥା, ଢେର୍ ତେଲ୍ ଛାନି ହେଇଯିବା। ତାରପରେ ଏখানে আমি ରୁଟିକେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ କରି ସେକି ଦଉଛେଁ, ଯେନ୍ଟାକି ମାନେ ଭଲସେ ହେବା, ମାନେ କଡ଼ାକଡ଼ ହେବା ରୁଟିଟା। ଆଉ ମୋତେ ଟିକେ ତେଲ୍ ବାଲା ରୁଟିକେ କଡ଼ାକଡ଼ ନି ହେଲେ କିନି ଭଲ୍ ନି ଲାଗେ। ଦୁଇ ଫାଲଟା ଯେନ୍ତା ତାର କଡ଼ାକଡ଼ ହେଇଯିବ। ଏଇଟା ଅଛି ଦେଖୁନ୍ ଚାରିଟା, ଏଇଟା ଚାରିଟା ରୁଟି ଅଛେ ଆଉ ଗୋଟେ ଏଇନା ଅଛେ ହଟକେସ୍ରେ, ଏନ୍ତା କରି ପାଞ୍ଚଟା ରୁଟି। ଆଉ ମୁଇଁ ନେଇଛେଁ ଦୁଇଟା ରୁଟି। ତ ଏଇଟା ମୋର୍ ରୁଟି ହେ, ଏଇଟା ଆଜ୍ଞାର ରୁଟି ଯେନ୍ଟାକି ଅଛି ଗରମ, ଆଉ ଏଇଟା ତାଙ୍କର ସବଜି ଅଛି, ଏଇଟା ତଡ଼କା ଅଛି, ଅଣ୍ଡା ତଡ଼କା ଯେନ୍ଟାକି ବଞ୍ଚି ଯାଇସି, ଟିକେ ଟିକେ ଏକ୍ସଟ୍ରା ରହିଥିସି, ହେଲେ ସେଟା ଏଇଟା କରାହେଇଛେ। ଏଇଟା ଆକ୍ଚୁଆଲି ଘର ଲାଗି କରାହେଇଥିଲା, ଟିକେ ନାନୀ ନେଇକରି ଖାଇଲେ, ଟିକେ ଅଛି। ତ ମୁଇଁ ବନ୍ଦ କରିଦେସି ଆଉ ଆଜ୍ଞାକେ ଛାଡ଼ିଦେବି, ଆମେ ଘର ଭାଗବି। ତ ଏଇଠି ମୁଇଁ ଚା ନେଇଯାଉଛେ ମୋର୍ ଲାଗି। ଅଧା ଗିଲାସ ଚା ଆଉ ଏଇଟା ରୁଟି ମୁଇଁ ନେଇକେ ଚାଲିଲି। ମୋର୍ ଆଜ୍ ଏଇଟା ଡିନର୍ ଏ।